ଜୀବନକୁ ବାଜି ଲଗେଇ ସପିଂରେ ମାତିଛନ୍ତି ସତ୍ୟବାନ। କିଛି ଦିନ ହେବ ରାଜଧାନୀରେ ଦୈନିକ 600ରୁ 700 ନୂଆ ସଂକ୍ରମିତ ବାହାରୁଛନ୍ତି। ସଂକ୍ରମଣ ରୋକିବା ପାଇଁ ସରକାର ଏବେ ବି ଲକଡାଉନ୍ ଜାରି ରଖିଛନ୍ତି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ଲାଗି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି। ପର୍ବପର୍ବାଣୀ ପାଳନ ଉପରେ ରୋକ୍ ଲାଗିଛି। ହେଲେ ଏକଥାକୁ ରାଜଧାନୀବାସୀ ମାନିବାକୁ ନାରାଜ। ବର୍ତ୍ତମାନ କରୋନା ସଂକ୍ରମଣ ହଟସ୍ପଟରେ ଭୁବନେଶ୍ୱର। ପ୍ରତିଦିନ ପୁଳା ପୁଳା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ମଧ୍ୟ ହେଉଛନ୍ତି। ତଥାପି ଖାତିର ନାହିଁ। ଜୀବନକୁ ବାଜି ଲଗାଇ ସାବିତ୍ରୀଙ୍କ ପାଇଁ ସପିଂରେ ମାତିଛନ୍ତି ସତ୍ୟବାନ। କେଉଁଠି ଦେହକୁ ଦେହ ଘଷି ହୋଇ ଫଳ କିଣୁଛନ୍ତି ତ ଆଉ କେଉଁଠି ଲୁଚାଛପାରେ ଶାଢ଼ୀ କିଣିବାକୁ ଧାଉଁଛନ୍ତି। ଯେମିତି ବି ହେଉ ନିଜ ସାବିତ୍ରୀଙ୍କର ଫରମାଇଶ ପୂରଣ କରିବାକୁ ପଡ଼ିବ। ତେଣିକି କରୋନା ହେଉ କି ସଂକ୍ରମଣ ବଢ଼ୁ, ସେଥିପ୍ରତି ସାମାନ୍ୟତମ ଚିନ୍ତା କାହାରି ବି ନାହିଁ। Bureau report, Satyam TV.